କାଣା ଆଜ୍ଞା?
ହଁ।
ହଁ, ମନୋଜ।
ହଁ, ମନୋଜ।
ହଁ, ଗାଡ଼ିର ନାଁ କାଣା?
ହେଁ?
ଗାଡ଼ିର ନାଁ?
ଗାଡ଼ି ନା ଶ୍ରିୟା।
ଶ୍ରିୟା।
ହଁ।
ତମେ ମନୁ କେତେ ଟଙ୍କା ଭଡ଼ା ନେଲ?
ହେଁ, 30 30 60 ଟଙ୍କା।
ହଁ, ଆମେ କେନୁ କେନୁ ଯାଉଛୁ?
ହେଁ, ଭଟଲି ନୁ ବରଗଡ଼ ଆଉଛ।
ଭଟଲିରୁ ଡାଙ୍ଗ ଛକକେ।
ବରଗଡ଼।
ନାଇଁ, ବରଗଡ଼ ନାଇଁ, ଆମେ ଡାଙ୍ଗ ଛକରେ ଉତରିମୁ।
ବରଗଡ଼।
ଆଉ ଡାଙ୍ଗ ଛକଟା ହଉଛେ 15 କିଲୋମିଟର।
ଦେଖିଲେ ତ ଭିଡ଼ିଓ, କେନ୍ତା ଶ୍ରିୟା ବସ୍ର କଣ୍ଡକ୍ଟର 15 କିଲୋମିଟରକେ 30 ଟଙ୍କା ନେଉଛେ, ଯେନ୍ଟାକି ସରକାରୀ ରେଟ୍ ହିସାବେ 13 ଟଙ୍କା 20 ପଇସା ହେବାର କଥା। 15 ଟଙ୍କା ନେଲେ ବି ଚଲତା, କିନ୍ତୁ ନାଇଁ, ସିଧା ଡବଲରୁ ବି ଅଧିକା। ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଶନ, ଆଉ ଆପଣମାନେ ଦେଖୁଛନ୍ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗରିପାଲି। ପ୍ରାଇଭେଟ୍ ବସ୍ମାନଙ୍କୁ କେନ୍ତା କରି ବହୁତ ଅଧିକା ଭଡ଼ା ନିଆ ହେଉଛେ, ସେଥିର ବାବଦରେ ଆଜିର ଭିଡ଼ିଓ। ଗତ 23 ତାରିଖରେ ପ୍ରମେୟ ପେପର ଗୋଟେ ବଢ଼ିଆ ନ୍ୟୁଜ୍ ବାହାରିଛେ, ଯାତ୍ରୀମାନଙ୍କୁ ଲୁଟୁଛନ୍ତି ଘରୋଇ ବସ୍ ହେଡ଼ିଂରେ, ଯେନ୍ଥିରେ ଲେଖା ହେଇଛେ କି ସରକାରୀ ରେଟ୍ନୁ ବହୁତ ଅଧିକା ପଇସା ନିଆ ହେଉଛେ, କଲେକ୍ସନ୍ କରାହେଉଛେ ବୋଲିକିରି। ପ୍ରମେୟ ପେପରର ନ୍ୟୁଜ୍ କ୍ଲିପ୍ ଆଉ ସରକାରୀ ରେଟ୍ ଚାର୍ଟ ଭିଡ଼ିଓ ଦି ଅଛେ, ଆପଣମାନେ ଦେଖିପାରିବେ। ଷ୍ଟାର୍ଟିଂରେ ଆପଣମାନେ ଯେନ୍ ଭିଡ଼ିଓ ଦେଖିଲେ, ସେଟା ହେଉଛି ଶ୍ରିୟା ବସ୍ର। ଗତ ମାର୍ଚ୍ଚ 10 ତାରିଖ ଦିନ ମୁଇଁ ଆରୁ ମୋର୍ ପିଲା ଭଟିଲିନ ବସଲୁ ଆଉ ଆମେ ଡାଙ୍ଗନ ଉତରିଲୁ। ଆଉ ବସ୍ର କଣ୍ଡକ୍ଟର ଆମନୁ 30 ଟଙ୍କା ହିସାବେ 60 ଟଙ୍କା ରଖଲା ଆଉ ଟିକଟ ମାଗଲେ ନେଇ ଦେଲା। ଯେତେବେଲେ ମୁଇଁ 50 ନେଲେ ଚଲବା କେଁ ବୋଇଲି, କଣ୍ଡକ୍ଟର ଆଜ୍ଞା ବଡ଼ା ତୋଟରେ କହିଲେ ନାଇଁ ଚଲେ ବୋଲିକିରି। ସେ କଣ୍ଡକ୍ଟରର ବ୍ୟବହାର ବି ଭଲ୍ ନି ଥାଇ। ଆଉ ଇ ଘଟଣାକେ ସେଦିନ ମୁଇଁ ସୁଟିଂ କରିଥିଲି ଆଉ ଚିଫ୍ ମିନିଷ୍ଟର ଓଡ଼ିଶା, CTO ଆଉ STA ଓଡ଼ିଶାରେ ବି ଟ୍ୱିଟ୍ କରିକି ଜଣାଇ ଦେଇଥିଲି। ଏତେ ଦିନ ପରେ ଭିଡ଼ିଓ ବନାବାର କାରଣ ହେଲା କି ଯେ ପ୍ରମେୟ ପେପର ଥି ଯେନ୍ ବଢ଼ିଆ ନ୍ୟୁଜ୍ ଗୋଟେ ବାହାରିଛେ, ହେଥିର୍ ଲାଗି। ସବୁଆଡ଼େ ଯାତ୍ରୀମାନେ ଏନ୍ତା ଅଧିକା ଭଡ଼ା ଦେଇକିରି ଶୋଷଣର ଶିକାର ହେଉଛନ୍। ଇନ ପ୍ରଶ୍ନ ହେଲା କି ଯେ ଇ ଯେନ୍ ଅଧିକା ପଇସା କଲେକ୍ସନ୍ କରାହେଉଛେ, ସେଟା ନିଶ୍ଚିତ ଭାବେ ବସ୍ ମାଲିକ ନିକେ ଯାଉଥିବା। ଯଦି ସେଟା ବସ୍ ମାଲିକ ନିକେ ନେଇ ଯିବାର୍ ବେଲେ ବସ୍ ମାଲିକମାନେ ଇତାର ଉପରେ ଯତ୍ନବାନ ହେବାର ଦରକାର। ଇ ଟପିକ୍ର ଅପୋଜିଟ୍ ସାଇଡ଼୍ ହେଲା, ଯଦି ଭଡ଼ା ନାଇଁ ପୁଷାବାର ବେଲେ ଭଡ଼ାକେ ବଢ଼େଇ ଦିଆଯାଉ। ନ୍ୟୁଜ୍ ପେପର୍ ଥି ବାହାରିଥିବା ନ୍ୟୁଜ୍ ଅନୁସାରେ ବର୍ତ୍ତମାନ ଅର୍ଡ଼ିନାରୀ ବସ୍ର ସରକାରୀ ରେଟ୍ ହେଲା ପ୍ରତି କିଲୋମିଟର 88 ପଇସା। ସେଇ ହିସାବେ ଡୁଙ୍ଗରିପାଲିନୁ ଆମେ ଯଦି ବରଗଡ଼ କିମ୍ବା ବଲାଙ୍ଗୀର ଯିମା ବେଲେ ସରକାରୀ ରେଟ୍ ହିସାବେ 35 ଟଙ୍କା 20 ପଇସା ହେଉଛେ, କିନ୍ତୁ ବସ୍ ବାଲେ ନେଉଛନ୍ 50 ଟଙ୍କା। ଆରୁ ଲୋସିଙ୍ଗା କିମ୍ବା ବରପାଲି ଗଲେ, ଯେନ୍ଟାକି 20 କିଲୋମିଟର, ସେଥିରେ ସେମାନେ ନେଉଛନ୍ 30 ଟଙ୍କା, ଯେନ୍ଟାକି କେତେ ଅଧିକା ଯେ ଆପଣମାନେ ଚିନ୍ତା କରିପାରୁନ୍। ଯେତେ ଅଧିକା ପଇସା ନେଲେ କି ଯେତେ କମ୍ପ୍ଲେନ୍ କଲେ ବି ସରକାର ଏମାନଙ୍କର ଉପରେ ଆକ୍ସନ୍ ନାଇଁ କରବାର୍, ଡରିକରି କେନ୍ଥିଲାଗି କି ଷ୍ଟ୍ରାଇକ୍ କରିଦେବେ କାଁ ବୋଲିକରି। ଆଉ ସବୁଥିରେ ଆମର ମୁଖ୍ୟମନ୍ତ୍ରୀ କେତେ ମୁଡ଼ୁ ଖେଲାବେ? ସେଥିର୍ଲାଗି ପ୍ରାଇଭେଟ୍ ବସ୍ ମାଲିକମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି ତାଙ୍କର ଯେନ୍ ବସ୍ ଭଡ଼ା ଅଛେ, ଯେତେ ପୁଷାବା ସେତ୍କି ବଢ଼େଇ ଦିଆଯାଉ। ବର୍ତ୍ତମାନ 88 ପଇସା ଅଛେ, ଯଦି ସେଟା ଟଙ୍କାଟେ କଲେ ପୁଷାବା, ଟଙ୍କାଟେ କରାଯାଉ, ଆଉ ଯଦି ଅଧିକା ଆବଶ୍ୟକ ହେଉଛେ, ଅଧିକା କରାଯାଉ। ଆଉ ସରକାରୀ ରେଟ୍ ଫିକ୍ସ ହେଲା ପରେ ଏଇଟା ନିଶ୍ଚିତ କରାଯାଉ କି ଯେ ସେଥିରୁ ଆଉ ଅଧିକା କେନ୍ତା କରି ଯାତ୍ରୀମାନଙ୍କରନୁ କଲେକ୍ସନ୍ ନାଇଁ ହେବା। ଏନ୍ତା ହେଲେ କମ୍ ସେ କମ୍ ଆମକୁ ଲାଗ୍ବା କି ଯେ ଆମେ ଠକା ନାଇଁ ପଡ଼ବାର୍ ବୋଲିକିରି। ଆରୁ ବସ୍ ମାଲିକମାନଙ୍କୁ ଅନୁରୋଧ ଯେ ବସ୍ କର୍ମଚାରୀମାନଙ୍କୁ ସେମାନେ ଶିକ୍ଷା ଦଉନ୍, କେନ୍ତା କରି ସେମାନେ ଯାତ୍ରୀମାନଙ୍କୁ ଭଲ ବ୍ୟବହାର ଦେଖାବେ। ଆଉ ବସ୍ ତି ପଇସା ନେଲା ପରେ ଟିକଟ ଦେବାର ନିୟମକେ କଡ଼ାକଡ଼ି କରାଯାଉ। ବସ୍ ଭିତରେ କମ୍ପ୍ଲେନ୍ ନମ୍ବର ବି ଲେଖାଯାଉ। ବର୍ତ୍ତମାନ ହେଉଛେ ଡିଜିଟାଲ ଇଣ୍ଡିଆର ଜମାନା, ବସ୍ ଭିତରେ QR କୋଡ଼ର ବ୍ୟବସ୍ଥା କରାଯାଉ। CCTV କ୍ୟାମେରାର ନିୟମ ଥିଲେ ବି ତାହାକେ କିଏ ମାନୁଛେ, ଯେନ୍ଟାକି ମାନବାର୍ କଥା। ବସ୍ ଆଉ ଯାତ୍ରୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଦୁହେଁ ଦୁହିଁଙ୍କର ସମ୍ମାନ ଆଉ ସହଯୋଗ କରୁନ୍, ଏଇଟା ଆମେ ଆଶା କର୍ମୁ। ଭିଡ଼ିଓକେ ପୁରା ଦେଖ୍ବା ଲାଗି ଅନୁରୋଧ, ଆଉ ଦେଖିଲା ପରେ ଆପଣମାନେ ଜରୁର କମେଣ୍ଟ କରୁନ୍, ଆପଣଙ୍କର ଭ୍ୟୁ ରଖୁନ୍, ଯେନ୍ଥିରେ କି ଭିଡ଼ିଓକେ ଆଉ ବଢ଼ିଆ ବନାବାର୍ ଲାଗି ଚେଷ୍ଟା କରାଯାଇପାରେ।